ସ୍ୱାଗତ କରୁଛି ଆଚିଭର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଜିକେ ସିରିଜ୍ ଆମର କଣ୍ଟିନ୍ୟୁ ରହିଛି, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ରହିଥାଏ ଯେକୌଣସି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ତେଣୁ ଆଶା କରିବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ ଏବଂ ଯେଉଁ ବାକି ଭିଡ଼ିଓ ମୁଁ ଯେଉଁଟାକି କରିସାରିଛି ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ ଗୁଡ଼ିକ, ଯେଉଁଟାକି ଆପଣଙ୍କର ଯେକୌଣସି ଆପଣ ଏକ୍ଜାମ୍ ଦିଅନ୍ତୁ ନା କାହିଁକି, ସେଇ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କର ଇମ୍ପୋର୍ଟାଣ୍ଟ। ଏବଂ ଯେତିକିବେଳେ ଆପଣ OPSC ବା ଆପଣଙ୍କର UPSC exam ଦେଉଛନ୍ତି, ପ୍ରାୟ ପ୍ରିଲିମିନାରୀ ଏକ୍ଜାମ୍, ସେ କୋଶ୍ଚିନ୍ ମଧ୍ୟ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ। ଚାଲନ୍ତୁ ଆମେ ଆଲୋଚନା କରିନେବା ଆଜିର ଟପିକ୍ ସବୁ କ'ଣ ରହିଛି। ଏବଂ ଆପଣଙ୍କ ଇନଫର୍ମେସନ୍ ନିମନ୍ତେ କହି ରଖୁଛି ଯେ ପ୍ଲେ ଲିଷ୍ଟ ମୋର ଜିକେ, ଆପଣ ପ୍ଲେ ଲିଷ୍ଟ ଭିଜିଟ୍ କରିବେ, ସେଥିରେ ବହୁତ ଗୁଡ଼ିଏ କୋଶ୍ଚିନ୍ ରହିଛି ବିଭିନ୍ନ ଟପିକ୍ର। ଏବଂ ଆହୁରି ଗୋଟେ କଥା କହି ରଖୁଛି ଯେ ଆପଣଙ୍କର ଯଦି ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିନାହାନ୍ତି ବର୍ତ୍ତମାନ ସୁଦ୍ଧା ଆମର, ତାହେଲେ ନିଶ୍ଚିତ ଭାବରେ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରନ୍ତୁ। ଡେସ୍କ୍ରିପସନ୍ ଲିଙ୍କ ଅଛି, କିମ୍ବା ଆପଣ ଆମର ଟେଲିଗ୍ରାମ ଚ୍ୟାନେଲ ସର୍ଚ୍ଚ କରିପାରିବେ। ଟେଲିଗ୍ରାମକୁ ଆପ୍ଲିକେସନକୁ ଯିବେ, ଯାଇକି ସେଠି ସର୍ଚ୍ଚ କରିପାରିବେ Achiever we made for you, କୌଣସି ସ୍ପେସ୍ ରଖିବେ ନାହିଁ। ସେଠି ଆପଣ ଆମର ଚ୍ୟାନେଲକୁ ପାଇଯିବେ ଏଇ ଲୋଗୋ ଏବଂ ଏଇ ନେମ୍ରେ, ଆଚିଭର ନେମ୍ରେ। ସେଠି ଆପଣ ନିଶ୍ଚିତ ଭାବରେ ଜଏନ୍ କରିବେ। ସେଠି ଆପଣଙ୍କର ଡକୁମେଣ୍ଟ ମିଳିଯିବ, ତା ସହିତ ଆପଣଙ୍କୁ ଡେଲି MCQ practice କରିବା ପାଇଁ ମିଳିଥାଏ, ଯାହାକି ଆପଣଙ୍କ ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ହେଲ୍ପଫୁଲ୍ ହେଇଥାଏ ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ। ଚାଲନ୍ତୁ ଆଲୋଚନା କରିବା ଆଜିର ଭିଡ଼ିଓକୁ। ଆଜିର ଟପିକ୍ ଯାହା ରହିଛି civil services and administrative tribunals. Okay, civil services ଯାହାକି ଆପଣଙ୍କର ଗଭର୍ଣ୍ଣାନ୍ସ ପାର୍ଟର ଗୋଟେ ପାର୍ଟ ହେଇଥାଏ ଏବଂ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ ଏହାକୁ ଗୋଟେ ପାର୍ଟ ହେଇଥାଏ, ଯୋଉଟାକି ଆପଣଙ୍କର ମ୍ୟାକ୍ସିମମ୍ ଏକ୍ଜାମରେ ଆପଣଙ୍କର ଗୋଟେ ସିଲାବସରେ ଏଟାକୁ ମେନସନ୍ କରାଯାଇଥାଏ। ଏବଂ ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ, ବିଭିନ୍ନ ପ୍ରକାର ଟ୍ରିବ୍ୟୁନାଲ ଗଠନ ହେଇଥିଲା ବିଭିନ୍ନ ଫର୍ମେସନକୁ ନେଇ, ତାହା ଉପରେ ମଧ୍ୟ ଆପଣ ଜାଣିବା ନିହାତି ହେବା ଦରକାର ଏବଂ ଏକ୍ଜାମରେ ମଧ୍ୟ କ୍ୱେଶ୍ଚନ୍ ଆଣିଥାଏ। ଚାଲନ୍ତୁ ଆଲୋଚନା କରିବା ଆଜିର ଭିଡ଼ିଓକୁ। ପ୍ରଥମ ପ୍ରଶ୍ନ ରହିଛି, How many types of All India Services are there in India? ଭାରତରେ କେତେ ପ୍ରକାରର ଅଲ୍ ଇଣ୍ଡିଆ ସର୍ଭିସେସ୍ ଅଛି? ଉତ୍ତର ହେଉଛି ତିନି ପ୍ରକାରର, ଯେମିତିକି ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ ସର୍ଭିସ, ଯାହାକୁ ଆମେ IAS ବୋଲି କହିଥାନ୍ତି, ଇଣ୍ଡିଆନ୍ ପୁଲିସ ସର୍ଭିସ, ଯାହାକୁ ଆମେ IPS ବୋଲି କହିଥାନ୍ତି, ଇଣ୍ଡିଆନ୍ ଫରେଷ୍ଟ ସର୍ଭିସ, ଯାହାକୁ ଆମେ IFS ବୋଲି କହିଥାନ୍ତି। ତିନି ପ୍ରକାରର ସର୍ଭିସ ରହିଛି, ଆଡମିନିଷ୍ଟ୍ରେଟିଭ ସର୍ଭିସ ଆପଣଙ୍କର ରହିଛି। ଓକେ, ଅଲ୍ ଇଣ୍ଡିଆ ସର୍ଭିସ ରହିଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। Who is known as the father of All India Service? All India ସର୍ଭିସେସର father ଆମେ କାହାକୁ କହିବା? ସିଏ ହେଉଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଅଲ୍ ଇଣ୍ଡିଆ ସର୍ଭିସେସର ଫାଦର ବୋଲି ଆମେ କହିଥାନ୍ତି। ନେକ୍ସଟ କ୍ୱେଶ୍ଚନକୁ ଯିବା। Which part of the Indian Constitution deals with recruitment, service conditions and tenure of civil services? ଅର୍ଥାତ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର କେଉଁ ପାର୍ଟ ଡିଲ୍ କରିଥାଏ ରିକ୍ରୁଟମେଣ୍ଟ ପ୍ରକ୍ରିୟାରେ, ସର୍ଭିସ କଣ୍ଡିସନ ପ୍ରକ୍ରିୟାରେ, ଯୋଉଟାକି ଆପଣଙ୍କର ସିଭିଲ ସର୍ଭିସ ପାଇଁ ବା ଅଲ୍ ଇଣ୍ଡିଆ ସର୍ଭିସେସ୍ ପାଇଁ, ଏବଂ ସିଭିଲ ସର୍ଭିସର ଟେନ୍ୟୁର ବାବଦରେ କିଏ ଆପଣଙ୍କର ଡିସ୍କସନ କରିଥାଏ ବା କିଏ ଆପଣଙ୍କର କାର୍ଯ୍ୟ କରିଥାଏ, କେଉଁ ପାର୍ଟ ଆପଣଙ୍କର କାର୍ଯ୍ୟ କରେ? ସେଟା ହେଉଛି ଆପଣଙ୍କର ପାର୍ଟ ନମ୍ବର 14। 14 ନମ୍ବର ପାର୍ଟ ଆପଣଙ୍କର ଅଲ୍ ଇଣ୍ଡିଆ ସର୍ଭିସେସ୍ ବାବଦରେ ମେନସନ କରାଯାଇଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। Which article of the Indian Constitution deals with All India Services? All India Services ର ବିଷୟରେ କେଉଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର କେଉଁ ଆର୍ଟିକଲ ତାହା ଆପଣଙ୍କର ଡିଲ୍ କରିଥାଏ? ସେଟା ହେଉଛି ଆର୍ଟିକଲ 312 ଏବଂ 324। ଆପଣ ମନେ ରଖିବେ ECI, Election Commission of India. Okay, 312 ହେଉଛି ECI, Election Commission of India. Okay, next କ୍ୱେଶ୍ଚନକୁ ଯିବା। Civil service are mainly concern with which subject? Civil service ଯୋଉ ରହିଛି କେଉଁ ସବଜେକ୍ଟ ସହିତ କନସର୍ନ କରିଥାଏ? That is policy making ପାଇଁ ହେଲା କି, ଯୋଉଟାକି ଆପଣଙ୍କର ସେକ୍ରେଟାରୀ ଲେଭେଲର ପଲିସି ମେକିଂ, ପଲିସି ଇମ୍ପ୍ଲିମେଣ୍ଟ କରିବା ଗ୍ରାସରୁଟ୍ ଲେଭେଲ ହେଲା କି, ସେକ୍ରେଟାରୀ ଲେଭେଲର ପଲିସି ମେକିଂ କରିବ ଏବଂ ଗ୍ରାସ ରୁଟ୍ ମିନ୍ସ ଆପଣଙ୍କର ତୃଣମୂଳ ସ୍ତରରେ ପଲିସିକୁ ଇମ୍ପ୍ଲିମେଣ୍ଟେସନ କରାଯିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ଲାସିଫିକେସନ ଅଫ ସିଭିଲ ସର୍ଭିସ, ଯାହାକି ଆପଣଙ୍କର ପଏଣ୍ଟ ଅଫ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଅଲ୍ ଇଣ୍ଡିଆ ସର୍ଭିସ ରହିଛି, ସେଣ୍ଟ୍ରାଲ ସର୍ଭିସ ଏବଂ ଷ୍ଟେଟ୍ ସିଭିଲ ସର୍ଭିସ, ତିନି ପ୍ରକାରର ଆପଣଙ୍କର ସିଭିଲ ସର୍ଭିସ ରଖାଯାଇଛି। ଗୋଟେ ହେଲା ଅଲ୍ ଇଣ୍ଡିଆ ସର୍ଭିସେସ୍ ରହିଛି, ଆଉ ଗୋଟେ ଆପଣଙ୍କର ସେଣ୍ଟ୍ରାଲ ସର୍ଭିସେସ୍ ରହିଛି ଏବଂ ଆଉ ଗୋଟେ ହେଲା ଷ୍ଟେଟ୍ ସିଭିଲ ସର୍ଭିସ ରହିଛି। ଅଲ୍ ଇଣ୍ଡିଆ ସର୍ଭିସ ଆପଣମାନଙ୍କୁ ମୁଁ କହିଛି ତିନି ପ୍ରକାର ରହିଛି। ଗୋଟେ ହେଲା IAS ରହିଲା, ଆଉ ଗୋଟେ IPS ରହିଲା ଏବଂ ଆଉ ଗୋଟେ IFS ରହିଲା ହେଲା କି। ଆଉ ଯୋଉ ସିଭିଲ ସର୍ଭିସ ରହିଲା ସେଗୁଡ଼ିକ ସେଣ୍ଟ୍ରାଲ ସିଭିଲ ସର୍ଭିସରେ ଯାଏ। ଷ୍ଟେଟ୍ ସିଭିଲ ସର୍ଭିସ ଆପଣଙ୍କର ଯୋଉଟାକି ପ୍ରତି ଷ୍ଟେଟର ଗୋଟେ ଗୋଟେ ସିଭିଲ ସର୍ଭିସ ବୋର୍ଡ ରହିଥାଏ, ଯେମିତିକି ଆମ ଓଡ଼ିଶାର OPSC ରହିଛି ହେଲା କି। ଏବଂ ଅଲ୍ ଇଣ୍ଡିଆ ସର୍ଭିସ ସେଣ୍ଟ୍ରାଲ ସର୍ଭିସକୁ କିଏ କିଏ କାର୍ଯ୍ୟ କରିଥାଏ? That is UPSC କରିଥାଏ। The civil servants under All India Services are appointed by which authority? ଯୋଉ ସିଭିଲ ସର୍ଭେଣ୍ଟସ୍ ରହିଛନ୍ତି, ଯୋଉଟାକି ଅଲ୍ ଇଣ୍ଡିଆ ସର୍ଭିସେସ୍ ଅଣ୍ଡରରେ ହିଁ କାର୍ଯ୍ୟ କରିଥାନ୍ତି, ସେମାନେ କାହା ଦ୍ୱାରା ଆପଏଣ୍ଟ ହୋଇଥାନ୍ତି? That is president ଦ୍ୱାରା ତାକୁ ଆପଏଣ୍ଟ କରାଯାଇଥାଏ। ଓକେ, ସିଭିଲ ସର୍ଭେଣ୍ଟସ୍ ରହିଛନ୍ତି ଅଲ୍ ଇଣ୍ଡିଆ ସର୍ଭିସେସରେ, ତାକୁ ଆପଏଣ୍ଟ କିଏ କରିଥାଏ ନା ପ୍ରେସିଡେଣ୍ଟ ହିଁ ଆପଏଣ୍ଟ କରିଥାନ୍ତି। The civil servants under the state service are appointed by which authority? କିଏ ଆପଏଣ୍ଟ କରିଥାଏ ନା ଗଭର୍ଣ୍ଣର ଆପଏଣ୍ଟମେଣ୍ଟ କରିଥାନ୍ତି। ଓକେ, ସିଭିଲ ସର୍ଭିସ ଯୋଉ ସର୍ଭେଣ୍ଟ ରୁହନ୍ତି, ଯୋଉମାନେ କି ଆପଣଙ୍କର OAS ରୁହନ୍ତି ହେଲା କି, OPS ରୁହନ୍ତି ବା OFS ରୁହନ୍ତି, ତାଙ୍କର ଆପଏଣ୍ଟମେଣ୍ଟ କିଏ କରିଥାଏ ନା ଆପଣଙ୍କର ଗଭର୍ଣ୍ଣର କରିଥାଏ କନସର୍ନ ଷ୍ଟେଟର।
ନେକ୍ସଟ କ୍ୱେଶ୍ଚନକୁ ଯିବା। Civil service under All India Services working in the states are to be dismissed or removed by which authority? ହେଲା କି ଯୋଉ ସିଭିଲ ସର୍ଭେଣ୍ଟ ମାନେ କାମ କରୁଛନ୍ତି ଅଲ୍ ଇଣ୍ଡିଆ ସର୍ଭିସେସ୍ ଅଣ୍ଡରରେ, ସେମାନଙ୍କୁ କିଏ ଡିସମିସ୍ କରିପାରିବ ବା ରିମୁଭ୍ କରିପାରିବ? ସେ ପ୍ରେସିଡେଣ୍ଟ କରିପାରିବେ। ଯେହେତୁ ସେ ତାକୁ ଆପଏଣ୍ଟମେଣ୍ଟ କରୁଛନ୍ତି, ସିଏ ପ୍ରେସିଡେଣ୍ଟ ହିଁ ତାକୁ ରିମୁଭ୍ କରିପାରିବେ, ତାକୁ ଡିସମିସ୍ କରିପାରିବେ। ନେକ୍ସଟ କ୍ୱେଶ୍ଚନକୁ ଯିବା। Which article provides that civil servants under a union or state hold office during the pleasure of the president or the governor and he can only be removed by the president? ହେଲା କି ଆପଣଙ୍କର ଦି ପ୍ରକାର ଆପଣଙ୍କର ଆପଏଣ୍ଟମେଣ୍ଟ ଜାଣିଲେ ଜଣେ କି ଯୋଉଟା କି ଆପଣଙ୍କର ଷ୍ଟେଟ ସିଭିଲ ସର୍ଭିସ ରୁହନ୍ତି, ତାକୁ ଆପଏଣ୍ଟମେଣ୍ଟ କିଏ କରିଥାଏ ନା ଗଭର୍ଣ୍ଣର ହିଁ କରିଥାନ୍ତି। ଯୋଉଟାକ ସେଣ୍ଟ୍ରାଲ ସିଭିଲ ସର୍ଭିସ ରହିଛନ୍ତି, ହେଲା, ତାଙ୍କୁ ଆପଏଣ୍ଟମେଣ୍ଟ କିଏ କରିଥାଏ? ପ୍ରେସିଡେଣ୍ଟ ହିଁ କରିଥାଏ। ଏମାନେ ତାଙ୍କୁ ଆପଏଣ୍ଟମେଣ୍ଟ କରିବା, ତାଙ୍କୁ ରିମୁଭ କରିବା, ଏଟା ଆପଣଙ୍କର କୋଉ ଆର୍ଟିକଲ ଆପଣଙ୍କର ଦର୍ଶାଉଛି? ଓକେ, ସେଟା ହଉଛି ଆପଣଙ୍କର ଆର୍ଟିକଲ 310, ଯାହାକି ଆପଣଙ୍କର ପ୍ରେସିଡେଣ୍ଟ ଏଟାକୁ ଏକ୍ସରସାଇଜ କରନ୍ତି। ଆର୍ଟିକଲ 311, ଯୋଉଟା କି ଆପଣଙ୍କର ଗଭର୍ଣ୍ଣର ହିଁ ଏକ୍ସରସାଇଜ କରିଥାନ୍ତି। ଓକେ, ଗଭର୍ଣ୍ଣର ହିଁ କରିଥାନ୍ତି। Okay, very very important question, 310, 311। Important point ଆଲୋଚନା କରିବା। Civil servants is entitled to protection of fundamental rights under Article 14, 15, 16, 19, 20, 21 in the same manner as a private citizen. Okay, ଗୋଟେ ସିଭିଲ ସର୍ଭେଣ୍ଟ ତାଙ୍କର ଯୋଉ ପ୍ରୋଟେକ୍ସନ ଅଛି, ଫଣ୍ଡାମେଣ୍ଟାଲ ରାଇଟ୍ସକୁ ପ୍ରୋଟେକ୍ସନ କରିଥାନ୍ତି, ଯୋଉଟାକି ଆର୍ଟିକଲ 14, 15, 16, 19, 20, 21ରେ ବର୍ଣ୍ଣନା କରାଯାଇଛି। ଏବଂ ଯେମିତି ଏଜ ଏ ପ୍ରାଇଭେଟ ସିଟିଜେନଙ୍କର ମଧ୍ୟ ତାଙ୍କର ମଧ୍ୟ ଫଣ୍ଡାମେଣ୍ଟାଲ ରାଇଟ୍ସକୁ କଣ କରିଥାଏ ନା ତାଙ୍କ ଫଣ୍ଡାମେଣ୍ଟାଲ ରାଇଟ୍ସକୁ ମଧ୍ୟ ପ୍ରୋଟେକ୍ସନ କରିଥାନ୍ତି। ନେକ୍ସଟ କ୍ୱେଶ୍ଚନକୁ ଯିବା। AD Gorawala Committee to suggest reforms in the civil service was constituted which year? AD Gorawala ଗୋଟେ କମିଟି ଗଠନ କରାଯାଇଥିଲା। ସେ କମିଟି ଆପଣଙ୍କର ସିଭିଲ ସର୍ଭିସର ଯୋଉ କନଷ୍ଟିଚ୍ୟୁଟ ରହିଛି, ତାର ରିଫର୍ମେସନ ବାବଦରେ ସେ ମତାମତ ଦେଇଥିଲା। ତାହେଲେ ଏଟା କେଉଁ ମସିହାରେ ହେଇଥିଲା? ସେଟା ଆପଣଙ୍କର 1951 ମସିହାରେ ହୋଇଥିଲା। ଓକେ, ମନେ ରଖିବେ। DS Kothari Commission to suggest reform in the civil service was constituted in which year? ଗୋଟେ କୋଠାରୀ କମିଶନ ମଧ୍ୟ ଆପଣଙ୍କର ସିଭିଲ ସର୍ଭିସ ରିଲେଟେଡ ହେଇଥିଲା। ସେଇଟା ଆପଣଙ୍କର କଣ ସଜେଷ୍ଟ କରିଥିଲା ବା କେବେ ସଜେଷ୍ଟ କରିଥିଲା ଆପଣଙ୍କର ସିଭିଲ ସର୍ଭିସ ବାବଦରେ? ସେଟା ହଉଛି 1964-66। ଏଟା ଏଜୁକେସନ ପଏଣ୍ଟ ଅଫ ଭ୍ୟୁର ମଧ୍ୟ important Kothari commission. Okay, next କ୍ୱେଶ୍ଚନକୁ ଯିବା। Hota Committee was formed in 2004 to deal with which subject? ଯୋଉ ହୋତା କମିଟି ରହିଛି, ହେଲା କି, ଯୋଉଟା କି ଆପଣଙ୍କର ଫର୍ମ କରାଯାଇଥିଲା 2004ରେ, ସେଟା କେଉଁ ସବଜେକ୍ଟ ଉପରେ ଡିଲ୍ କରିଥିଲା? ସେଟା ଆପଣଙ୍କର ରିଫର୍ମସ ଅଫ ସିଭିଲ ସର୍ଭିସ। ତାହେଲେ ଆପଣ ସିଭିଲ ସର୍ଭିସରେ କେତେ କମିଶନ ଆସିଗଲା ଦେଖନ୍ତୁ। ଗୋଟେ ଆସିଲା ଆପଣଙ୍କର ଗୋରାୱାଲା କମିଟି, ଯୋଉଟା କି 1951 ମସିହାରେ ହୋଇଥିଲା, ଯୋଉଟା କି ଭାରତ ସ୍ୱାଧୀନତାରେ ପ୍ରଥମ committee relating to civil service। ଏବଂ DS Kothari commission, ସିଏ ବି ସିଭିଲ ସର୍ଭିସର ରିଫର୍ମ ବାବଦରେ କଥା କହିଥିଲା 1964-66 ମସିହା ପରେ। ଏବଂ ତାପରେ ଆପଣଙ୍କର ଲାଟେଷ୍ଟ ଆସିଥିଲା ହୋତା କମିଟି, ଯୋଉଟା କି 2004 ମସିହାରେ ହୋଇଥିଲା ଏବଂ ସିଭିଲ ସର୍ଭିସର ରିଫର୍ମ ବିଷୟରେ ମଧ୍ୟ ସେ ସଜେଷ୍ଟ କରିଥିଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। In which year was the Administrative Tribunal Act passed 1985 by the Indian Parliament? Indian Parliament ଗୋଟେ ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲକୁ ପାସ୍ କରିଥିଲା, ଯୋଉଟା କି ଆପଣଙ୍କର 1985 ମସିହାରେ ପାସ୍ ହେଇଥିଲା। ସେଟା ଆପଣଙ୍କର କେଉଁ ଇୟରରେ ପାସ୍ ହେଇଥିଲା? ସେଟା ଆପଣଙ୍କର 1976 ମସିହା, ଯୋଉଟା ଆମେ ଜାଣିଛନ୍ତି 42nd provision added into Constitution Amendment Act, ଯୋଉଟା କି ଆପଣଙ୍କର 42ତମ ସମ୍ବିଧାନ ସଂଶୋଧନ ଆଇନକୁ ପ୍ରୋତ୍ସାହିତ କରିଥିଲା ବା ସମ୍ବିଧାନ ସଂଶୋଧନ ଆଇନ ଅନୁଯାୟୀ ହିଁ ଏହା ଆପଣଙ୍କର ଘଟିଥିଲା Administrative Tribunal Act. Okay, Administrative Tribunal Act, ଯୋଉଟାକି ଆମେ ATA ଆମେ କହିପାରିବା। Okay, which part of the Indian Constitution deals with administrative tribunals? ହେଲା କି ଇଣ୍ଡିଆନ କନଷ୍ଟିଟ୍ୟୁସନ, ଭାରତୀୟ ସମ୍ବିଧାନର କେଉଁ ଅଂଶ ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ସହିତ ଡିଲ୍ କରିଥାଏ? ସେଟା ହଉଛି ଆପଣଙ୍କର 15 ଏ, ପାର୍ଟ 15 ଏ, ଯୋଉ ସରି କ୍ଷମା କରିବେ, 14 ଏ। ଆପଣଙ୍କର ସିଭିଲ ସର୍ଭିସ ବାଦରେ କୋଉ ପାର୍ଟ ରହିଲା? 14 ନମ୍ବର ପାର୍ଟ ରହିଲା। ଓକେ, 14 ନମ୍ବର ପାର୍ଟର ଏ ସବ୍ କ୍ଲୋଜ ଯୋଉ ରହିଛି, ସେଇଟା ଆପଣଙ୍କର ଯୋଉଟା କି ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ବାବଦରେ ସେ କଣ କରିଥାଏ ନା ଡିଲ୍ କରିଥାଏ। Tribunals under Article 323A can be established by which authority? जो ट्रिब्यूनल ରହିଛି ଆର୍ଟିକଲ 323A ଅଣ୍ଡରରେ, ସେ ଏଷ୍ଟାବ୍ଲିଶ କରିଥାଏ କେଉଁ ଅଥରିଟି ଅଣ୍ଡରରେ? ହେଲା କି ସେଟା ହଉଛି ଆପଣଙ୍କର ପାର୍ଲାମେଣ୍ଟ ଅଥରିଟି। ପାର୍ଲାମେଣ୍ଟ ଅଣ୍ଡରରେ ହିଁ ସେ ଆପଣଙ୍କର ଆର୍ଟିକଲ 323A ରେ ଟ୍ରିବ୍ୟୁନାଲ୍ସ ଏଷ୍ଟାବ୍ଲିଶ ହୋଇଥାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। Tribunals under Article 323B can be established by which authority? ହେଲା କି ଯୋଉଟା କି ଏ ରେ ରହିଲା, ସେଟା ଆପଣଙ୍କର ପାର୍ଲାମେଣ୍ଟ କରିଥାଏ। ହେଲା କି ଯୋଉଟା ବି ରେ ରହିଲା, ଆପଣଙ୍କର ପାର୍ଲାମେଣ୍ଟ କରିଥାଏ, ତା ସହିତ ଷ୍ଟେଟ ଲେଜିସ୍ଲେଚର ମଧ୍ୟ କାମ କରିଥାଏ। ଓକେ, ଯୋଉ ଟ୍ରିବ୍ୟୁନାଲ ରହିଛି ଆର୍ଟିକଲ 323B ରେ। Important point, articles related to civil service part ଆପଣଙ୍କର ରହିଛି ଚତୁର୍ଥରେ, ଯୋଉଟା କି 309ରୁ 312 ରହିଛି। ହେଲା କି ପାର୍ଟ 4ରେ ରହିଛି, ପାର୍ଟ 14ରେ ରହିଛି, ଯାହାକି 309ରୁ 312 ଭିତରେ ଡିସିସନ ନେଇଥାଏ। ଆର୍ଟିକଲ ରହିଛି ସିଭିଲ ସର୍ଭିସ ରିଲେଟେଡ।
ଆର୍ଟିକଲ 309ରେ ଆପଣଙ୍କର ରହିଲା ରିକ୍ରୁଟମେଣ୍ଟ ଏବଂ କଣ୍ଡିସନ ଅଫ ସର୍ଭିସ ବିଷୟରେ ରହିଲା ଆର୍ଟିକଲ 309। 310 ଆପଣଙ୍କର କହିଲା କେତେ ସମୟ ପର୍ଯ୍ୟନ୍ତ ସେ ଅଫିସ ପର୍ସନ ସର୍ଭିଂ କରିପାରିବେ ସେ କେନ୍ଦ୍ର ସରକାରଙ୍କ ପାଇଁ କିମ୍ବା ରାଜ୍ୟ ସରକାରଙ୍କ ପାଇଁ। 311 ଆପଣଙ୍କୁ କହିଲା ଯେ ତାଙ୍କୁ ଡିସମିସାଲ କରାଯିବ, ରିମୁଭାଲ କରାଯିବ, ତାଙ୍କର ର୍ୟାଙ୍କର ରିଡକ୍ସନ କରାଯିବ, ହେଲା କି, ଯିଏକି ସିଭିଲ କାପାସିଟି ଏମ୍ପ୍ଲୟ ହେଇଥିବେ ସିଭିଲ କାପାସିଟି ଅଣ୍ଡରରେ। 312 ଆପଣଙ୍କର କହିଲା ଯୋଉଟା ଅଲ୍ ଇଣ୍ଡିଆ ସର୍ଭିସେସ୍ ବାବଦରେ ବର୍ଣ୍ଣନା କରାଯାଇଛି, ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ଆର୍ଟିକଲ 312A ଆପଣଙ୍କର କହିଲା ଯୋଉଟାକି ପାୱାର ଅଫ ପାର୍ଲାମେଣ୍ଟରେ ରହିଛି, ଭ୍ୟାରି କରିପାରିବ, ରିଭୋକ୍ କରିପାରିବ condition of service officer of certain services। କିଛି ସର୍ଭିସେସ୍ ପାଇଁ ସର୍ଭିସ କଣ୍ଡିସନ ଉପରେ ସିଏ ମଧ୍ୟ ଚେଞ୍ଜ କରିପାରିବ। ଆର୍ଟିକଲ 323, 312A ଆପଣଙ୍କୁ କୁହାଗଲା। ନେକ୍ସଟ ପଏଣ୍ଟ ରହିଛି, which article provides for certain safeguards against arbitrary dismissal and for security of tenure of Indian civil services? ଏଟା ଆପଣଙ୍କର safeguard against arbitrary dismissal and for security of tenure of Indian civil service, ଏଟା ଆପଣଙ୍କର ଆର୍ଟିକଲ 311 ଆପଣଙ୍କର ବର୍ଣ୍ଣନା କରାଯାଇଛି। ଗୋଟେ ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଉପରେ ଜାଣିବା। Civil servants maintain the continuity in administration by being a permanent executive and are expected of maintaining a political and anonymity and neutrality, also known as a committed bureaucracy towards constitutional values. ଅର୍ଥାତ୍ ଆପଣଙ୍କର ଏଠି ଯୋଉ ପଏଣ୍ଟ ଦେଲା, ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେ ଜଣେ ସିଭିଲ ସର୍ଭେଣ୍ଟ ସବୁବେଳେ ଆଡମିନିଷ୍ଟ୍ରେଟିଭ ଗ୍ରାଉଣ୍ଡରେ ସବୁବେଳେ ଏକ୍ଜିକ୍ୟୁଟିଭ ଭାବରେ ହିଁ ଗୋଟେ ପରମାନେଣ୍ଟ ଏକ୍ଜିକ୍ୟୁଟିଭ, ହେଲା କି, ଯୋଉଟାକି ସ୍ଥାୟୀ କାର୍ଯ୍ୟପାଳିକା। ଆମର ତ ଇଣ୍ଡିଆନ କନଷ୍ଟିଟ୍ୟୁସନରେ କାର୍ଯ୍ୟପାଳିକାଟା ହିଁ ସ୍ଥାୟୀ ରହିଥାଏ। ପରମାନେଣ୍ଟ ଏକ୍ଜିକ୍ୟୁଟିଭ ଭାବରେ କାମ କରିଥାନ୍ତି। ଯେତେବେଳେ ଆପଣଙ୍କର ସଚିବ ହେଇଯାଆନ୍ତି ବା ଆପଣଙ୍କର କଲେକ୍ଟର ହୁଅନ୍ତୁ, ସେମାନେ ପରମାନେଣ୍ଟ ଏକ୍ଜିକ୍ୟୁଟିଭ ତାଙ୍କୁ କୁହାଯାଏ ଏବଂ ଏକ୍ସପେକ୍ଟ କରାଯାଏ ତାଙ୍କଠାରୁ ଯେ ପଲିଟିକାଲି ଯୋଉ ରାଜନୈତିକ ଦ୍ୱନ୍ଦ୍ୱ ବା ରାଜନୈତିକ କ୍ଷେତ୍ରରୁ ସେମାନେ ଦୂରେଇକି ରୁହନ୍ତି ଏବଂ ସବୁବେଳେ ନିରପେକ୍ଷତା ବଜାୟ ରଖନ୍ତି ଏବଂ ଗୋଟେ କମିଟେଡ ବ୍ୟୁରୋକ୍ରାସି, ଯୋଉ ଗଭର୍ଣ୍ଣାନ୍ସ ରହିଛି, ଗଭର୍ଣ୍ଣାନ୍ସରେ ଯୋଉ ବ୍ୟୁରୋକ୍ରାସି, ଯୋଉଟାକି ଆମେ ସଚିବ ସ୍ତରୀୟ ବା ଯୋଉଟାକି ଆପଣଙ୍କର ସଚିବ ମାନଙ୍କର ଯୋଉ କମିଟି ଗ୍ରୁପ, ତାକୁ ବ୍ୟୁରୋକ୍ରାସି ଆମେ କହିଥାନ୍ତି। କନଷ୍ଟିଟ୍ୟୁସନାଲ ଭ୍ୟାଲୁ, ଯୋଉଟାକି ଆପଣଙ୍କର ସାମ୍ବିଧାନିକ ମୂଲ୍ୟବୋଧ, ତାକୁ ବଜାୟ ରଖିବାରେ ସେମାନେ ସକ୍ଷମ ହେଇଥାନ୍ତି ଏବଂ ଏହା ଗୋଟେ ବଡି ବା ଗୋଟେ ପାର୍ଟ ଭାବରେ କାମ କରନ୍ତି, ଯେମିତିକି ଏମାନେ ଏକ୍ସପର୍ଟ ଅଛନ୍ତି ଜେନେରାଲ ଆପ୍ଟିଚ୍ୟୁଡକୁ ରୋଲ ଅନ୍ କରିବା ପାଇଁ ଏବଂ ଗୋଟେ ଭାଇଟାଲ ରୋଲ ପ୍ଲେ କରନ୍ତି ଯେତେବେଳେ ଆପଣଙ୍କର ପଲିସିକୁ ମେକିଂ କରିବାରେ ଏବଂ ପଲିସିକୁ ଫର୍ମୁଲେସନ କରିବାରେ ଏବଂ ତାକୁ ଗ୍ରାସରୁଟ୍ ଲେବୁଲରେ ତାକୁ ଇମ୍ପ୍ଲିମେଣ୍ଟ କରିବାରେ। ଓକେ, ସେଇଟା ହେଉଛି ବଡ଼ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ସିଭିଲ ସର୍ଭିସ ମାନଙ୍କର। ତାପରେ ଜାଣିବା ନେକ୍ସଟ ପଏଣ୍ଟକୁ, ନେକ୍ସଟ କ୍ୱେଶ୍ଚନକୁ। Foreign affairs, railways and defense are included under which services? Foreign affairs ଯୋଉ ରହିଛି, railways ରହିଛି, defense ରହିଛି, ତାହା ଆପଣଙ୍କର ସେଣ୍ଟ୍ରାଲ ସର୍ଭିସେସ୍ ଅଣ୍ଡରରେ ଆସୁଛି। ସେଟା ଆପଣଙ୍କର ଅଲ୍ ଇଣ୍ଡିଆ ସର୍ଭିସେସ୍ ଭିତରେ ରହୁନାହିଁ। କାହିଁକି ନା ଫରେନ୍ ଆଫେୟାର୍ସ ଆପଣଙ୍କର ତ ଷ୍ଟେଟରେ ହିଁ ନାହିଁ, ରେଲୱେଜ ବି ଆପଣଙ୍କର ଷ୍ଟେଟରେ ନାହିଁ, ଡିଫେନ୍ସ ବି ଆପଣଙ୍କର ଷ୍ଟେଟରେ ନାହିଁ। ଏଟା ହେଉଛି ଆପଣଙ୍କର ୟୁନିୟନ ପାର୍ଟରେ ଅଛି, ସେଣ୍ଟ୍ରାଲ ପାର୍ଟରେ ଅଛି। ତେଣୁ ଏଟା ଆପଣଙ୍କର ସେଣ୍ଟ୍ରାଲ ସର୍ଭିସେସରେ ହିଁ ଆସିବ, ହେଲା କି? ଯୋଉଟାକି ଆପଣଙ୍କର ସେଣ୍ଟର ଯୋଉ ଗୁଡ଼ିକ ପାର୍ଟ ଗୁଡ଼ା ରହିଲା, ଯୋଉ ସବଜେକ୍ଟ ଗୁଡ଼ିକ ରହିଲା, ସେଗୁଡ଼ିକ ସେଣ୍ଟ୍ରାଲ ସର୍ଭିସେସ୍ ଆସିବ। ଯୋଉଟା ବୋଥ ଆପଣଙ୍କର ରହିଲା ଆପଣଙ୍କର ସେଣ୍ଟ୍ରାଲ ଏବଂ ଷ୍ଟେଟରେ, ସେଠି ଆପଣଙ୍କର ଅଲ୍ ଇଣ୍ଡିଆ ସର୍ଭିସେସ୍ ଅଣ୍ଡରରେ ହିଁ ଆସିପାରିବ। Subjects like agriculture, forest, education are taken under, ସେଟା ହେଉଛି ଆପଣଙ୍କର state civil services. Okay, education ବି ଆପଣଙ୍କର କ'ଣ ରହିଛି ନା ଆପଣଙ୍କର ସେଣ୍ଟ୍ରାଲ ସର୍ଭିସେସ୍ ବି ରହିଛି, ହେଲା କି? ଏଜୁକେସନ ମିନିଷ୍ଟ୍ରି ଗୋଟେ ରହିଛି, କିନ୍ତୁ ଏଗୁଡ଼ିକ ଆପଣଙ୍କ ବିଶେଷ ଭାବରେ କ'ଣ ହେଇଥାଏ ନା ଷ୍ଟେଟ୍ ସିଭିଲ ସର୍ଭିସ ଅଣ୍ଡରରେ ହିଁ ଆସିଥାଏ। Okay. Satyendranath Tagore was the first Indian to join Indian Civil Service in November 9, 1864. ହେଲା କି, ଏଇ ଯୋଉ ସତ୍ୟେନ୍ଦ୍ରନାଥ ଟାଗୋର, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ବି ଆସିଥାଏ। ପ୍ରଥମ ଭାରତୀୟ ଯିଏକି ଇଣ୍ଡିଆନ ସିଭିଲ ସର୍ଭିସରେ ଜଏନ୍ କରିଥିଲେ ନଭେମ୍ବର 1864 ମସିହାରେ। Central services are classified into group A. ଯୋଉ ସେଣ୍ଟ୍ରାଲ ସର୍ଭିସ ରହିଛି ତାକୁ ଗ୍ରୁପ ଏ, ଗ୍ରୁପ ବି ଏବଂ ଗ୍ରୁପ ସି ଏବଂ ଗ୍ରୁପ ଡି ଆକାରରେ ତାକୁ ବିଭାଗୀକରଣ କରାଯାଏ ଏବଂ ଗ୍ରୁପ ଏ ଏବଂ ଗ୍ରୁପ ବି ଯୋଉଟା ରହିଲା ତାକୁ ଗେଜେଟେଡ ସର୍ଭିସେସ୍ ରୂପରେ ଗଣନା କରାଯାଏ ଏବଂ ଯୋଉଟା ଗ୍ରୁପ ସି ଏବଂ ଗ୍ରୁପ ଡି ରହିଲା ତାକୁ ଆପଣଙ୍କର ନନ୍ ଗେଜେଟେଡ ସର୍ଭିସ ଭାବରେ ଗଣନା କରାଯାଇଥାଏ। ଓକେ, ତାପରେ ଯିବା ନେକ୍ସଟ ପଏଣ୍ଟକୁ। The recruitment for civil servants under state government is the exclusive jurisdiction of which authority? Okay, ଯୋଉ ରିକ୍ରୁଟମେଣ୍ଟ ରହିଛି, ତାଙ୍କର ଯୋଉ ରିକ୍ରୁଟମେଣ୍ଟ କରାଯାଏ ବା ଆପଣଙ୍କର ତାଙ୍କର ଯୋଉ ନିଯୁକ୍ତିକରଣ କରାଯାଏ, ହେଲା, ସିଭିଲ ସର୍ଭିସ ମାନଙ୍କର, ଯୋଉଟା କି ଷ୍ଟେଟ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, ହେଲା କି, ତାଙ୍କର ଯୋଉ ରହିଛି ଜୁରିସଡିକ୍ସନ ବା ତାଙ୍କର କେଉଁ ଅଥରିଟି ହିଁ ସେ କାମ କରିଥାଏ ସିଭିଲ ସର୍ଭିସ ମାନଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ, ଯୋଉଟା କି ରାଜ୍ୟ ସରକାରଙ୍କ ଅଧୀନରେ ହେଇଥାଏ, ସେଟା ହଉଛି ଆପଣଙ୍କର ଷ୍ଟେଟ ପବ୍ଲିକ ସର୍ଭିସ କମିଶନ। ଆପଣଙ୍କର ଆର୍ଟିକଲ 315 ଏଟାକୁ ବର୍ଣ୍ଣନା କରାଯାଉଛି। ଓଡ଼ିଶାରେ ଆପଣଙ୍କର ଯେମିତି ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ରହିଛି, OPSC ରହିଛି, ସେ ଆର୍ଟିକଲ 315 ଅନୁଯାୟୀ ହିଁ ସେ ପାୱାରଫୁଲ ଏବଂ ସେଇ ଅନୁଯାୟୀ ହିଁ ସିଭିଲ ସର୍ଭିସ ରିକ୍ରୁଟମେଣ୍ଟ ସେ ପ୍ରୋସେସ କରେଇଥାଏ। Which article provides for the power of Parliament to vary or revoke condition of service officer under certain services? କେଉଁ ଆର୍ଟିକଲ ଆପଣଙ୍କର ଦେଇଥାଏ? ମୁଁ ଅଲରେଡି ଏଟାକୁ ଆପଣଙ୍କୁ କହିସାରିଛି, 312A, article 312A ହିଁ ଆପଣଙ୍କର ପାୱାର ଦେଇଥାଏ ପାର୍ଲାମେଣ୍ଟକୁ ରିଭୋକ୍ କଣ୍ଡିସନକୁ ରିଭୋକ୍ କରିବା ପାଇଁ କି ଚେଞ୍ଜେସ୍ କରିବା ପାଇଁ ସର୍ଭିସ ଅଫିସର ମାନଙ୍କର ବା କିଛି ନିଶ୍ଚିତ ମାନେ କିଛି point of service, certain service ଉପରେ। Okay. All India Services Act was passed in which year? All India Services Act ଆପଣଙ୍କର ଆସିଥାଏ, ପ୍ରଶ୍ନ ଆସିଥାଏ, ସେଟା ହେଉଛି ଆପଣଙ୍କର 1951 ମସିହାରେ। ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଇଟା ଆପଣଙ୍କର, କ୍ୱେଶ୍ଚନ ଏଇଟା। ତାପରେ ଯିବା ନେକ୍ସଟ ପଏଣ୍ଟକୁ। ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ରହିଛି ରିଲେଟେଡ୍ ଟୁ ସିଭିଲ ସର୍ଭିସର, ସେ ଫ୍ୟାକ୍ଟ ଗୁଡ଼ିକ କ'ଣ, ଏଇଟା ଇମ୍ପୋର୍ଟାଣ୍ଟ ମନେ ରଖନ୍ତୁ, ବହୁତ ବଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆସିଥାଏ ବାରମ୍ବାର। Lord Cornwallis is known as the father of civil service. ଆପଣଙ୍କର ଅଲ୍ ଇଣ୍ଡିଆ ସର୍ଭିସର ଫାଦର ଆମେ କାହାକୁ ଜାଣିଲେ ନା ଆମେ ବଲ୍ଲଭ ଭାଇ ପଟେଲକୁ ଜାଣିଲେ, ଯିଏକି ଫାଷ୍ଟ ଡେପୁଟି ମିନିଷ୍ଟର ରହିଛନ୍ତି, ଡେପୁଟି ପ୍ରାଇମ ମିନିଷ୍ଟର ରହିଛନ୍ତି ଏବଂ ଫାଷ୍ଟ ହୋମ ମିନିଷ୍ଟର ବି ରହିଛନ୍ତି ବଲ୍ଲଭ ଭାଇ ପଟେଲ। ଓକେ, ସର୍ଦ୍ଦାର ବୋଲି କୁହାଯାଉଛି ତାଙ୍କୁ, ସର୍ଦ୍ଦାର। Okay. Charter Act 1853 provided for an open competitive examination for recruitment of civil servants. Civil service ମାନଙ୍କର ଯୋଉ competitive examination ଗୁଡ଼ିକ ଯଦି କ୍ୱେଶ୍ଚନ ଆସେ, ତାହା ଆପଣଙ୍କର ଚାର୍ଟର ଆକ୍ଟ 1853 ଅନୁଯାୟୀ ହିଁ ହେଇଥିଲା, ଯୋଉଟା କି ରିଟିନ୍ ଏକ୍ଜାମ ଆକାରରେ ଆପଣଙ୍କର ଏଟା କରାଯାଇଥିଲା ଏବଂ ପ୍ରଥମ କମ୍ପିଟେଟିଭ ଏକ୍ଜାମ ଆପଣଙ୍କର 1855 ମସିହାରେ ହେଇଥିଲା। ଆକ୍ଟ ଆପଣଙ୍କର 1853, କିନ୍ତୁ ପରୀକ୍ଷା କେବେ ହେଇଥିଲା? 1855ରେ ହେଇଥିଲା। ଏବଂ ଆପଣଙ୍କର ଯୋଉ ସତ୍ୟେନ୍ଦ୍ରନାଥ ଟାଗୋର ବାବଦରେ କହିଲି, ସେ କେବେ ଜଏନିଂ କରିଥିଲେ? ସତ୍ୟେନ୍ଦ୍ରନାଥ ଟାଗୋର, ହଁ, ସତ୍ୟେନ୍ଦ୍ରନାଥ ଟାଗୋର ଆପଣଙ୍କର ଜଏନ୍ କରିଥିଲେ 1864 ମସିହାରେ, ଅର୍ଥାତ୍ ସେ ଏକ୍ଜାମ ଦେଇକି ହିଁ ପ୍ରୋସେସ ହେଇଥିଲା ବା ତାଙ୍କର ରିକ୍ରୁଟମେଣ୍ଟ ହେଇଥିଲା। Indian Civil Services Act 1861, ଗୋଟେ ସର୍ଭିସେସ୍ ଆକ୍ଟ ଆସିଥିଲା, ଇଣ୍ଡିଆନ୍ ସିଭିଲ ସର୍ଭିସେସ୍ ଆକ୍ଟ, ଯୋଉଟାକି 1861 ମସିହାରେ, ଯୋଉଟାକି paved way for entry of Indians into higher civil service. Higher civil ସର୍ଭିସରେ ଆଗରୁ ଇଣ୍ଡିଆନ ମାନେ ଯାଇପାରୁନଥିଲେ, କିନ୍ତୁ ଯେତେବେଳେ ଆପଣଙ୍କର ଇଣ୍ଡିଆନ୍ ସିଭିଲ ସର୍ଭିସ ଆକ୍ଟ 1861 ଆସିଲା, ସେତେବେଳେ ଭାରତୀୟମାନଙ୍କୁ ଏଣ୍ଟ୍ରି କରାଗଲା। ଇମ୍ପୋର୍ଟାଣ୍ଟ, ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରୁ very very important. Indian Civil Services, ଯୋଉଟାକି ଆମେ ICS କହିଥାନ୍ତି, came to be known as the steel frame of British rule in India because it provided support for maintaining control over British Empire territories. ହେଲା କି ଇଣ୍ଡିଆନ୍ ସିଭିଲ ସର୍ଭିସ ଯୋଉ ଆସିଲା, ତାହାକୁ ଆପଣଙ୍କର ଷ୍ଟିଲ୍ ଫ୍ରେମ୍ ଭାବରେ ଜଣାଗଲା, ଯାହାକି British rule in India, frame of British rule in India. ଭାରତରେ ଯୋଉ ବ୍ରିଟିଶ ରୁଲ୍ କରିଥିଲା, ଗୋଟେ ଷ୍ଟିଲ୍ ଫ୍ରେମ୍ ଭାବରେ ଜଣାପଡ଼ିଲା, କାହିଁକି ନା ଏହା ପ୍ରୋଭାଇଡ କରୁଥିଲା ସପୋର୍ଟିଂ କାହା ନା ମେଣ୍ଟେନିଂ କଣ୍ଟ୍ରୋଲ, ମେଣ୍ଟେନିଂ କରିବା ପାଇଁ ବ୍ରିଟିଶ ଏମ୍ପାୟାର ଟେରିଟୋରିଜ ଉପରେ। ଓକେ, ଏଟା ଆପଣଙ୍କର କ'ଣ ଭାରତୀୟ ମାନଙ୍କୁ କେବଳ ବ୍ରିଟିଶ ରୁଲ୍ ଅନୁଯାୟୀ ହିଁ ତାଙ୍କୁ ମେଣ୍ଟେନିଂ କରିବା ପାଇଁ ଏଟା ଗୋଟେ ସେମାନଙ୍କର ଗୋଟେ ପ୍ଲାନ୍ ଥିଲା। ହେଲା କି ସେମିତି କିଛି ନାହିଁ ଯେ ମାନେ କ'ଣ ଇଣ୍ଡିଆନ ମାନଙ୍କୁ ପୁରା ସ୍ୱାଧୀନତା ଦିଆଯିବ, ସେ ଇଣ୍ଡିଆନ ମାନଙ୍କର ଡେଭଲପମେଣ୍ଟ କରିବେ, ସେମିତି କିଛି ନାହିଁ। ସେପଟରୁ ଆପଣଙ୍କ ଅର୍ଡର ଆସିବ, ଆପଣ ତାକୁ ଇମ୍ପ୍ଲିମେଣ୍ଟ ହିଁ କରିବେ। ହେଲା କି ଯାହାକି କେବଳ ସେମାନଙ୍କର ଅଧୀନତା ହିଁ ସ୍ୱୀକାର କରିବା ମୂଳ ଲକ୍ଷ୍ୟ ଥିଲା। ତାପରେ ନେକ୍ସଟ ପଏଣ୍ଟ ରହିଛି Satyendranath Tagore become the first Indian to get selected Indian service. ସେଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି, କହିସାରିଛି। ନେକ୍ସଟ ପଏଣ୍ଟ ଆପଣଙ୍କର ରହିଛି Government of India Act 1935, ଯୋଉଟାକି ବଡ଼ ଆକ୍ଟ କୁହାଯାଏ। ଇଣ୍ଡିଆନ କନଷ୍ଟିଟ୍ୟୁସନର ଭେରିୟସ୍ ବିଗ୍ ପାର୍ଟ ଆପଣଙ୍କର 1935ରୁ ହିଁ ଏଷ୍ଟାବ୍ଲିଶ ହେଇଛି। ଏବଂ ଏଇ ଯୋଉ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ 1935 ରହିଛି, ଏଷ୍ଟାବ୍ଲିଶ କରିଥିଲା Federal Public Service Commission. Federal means ଆପଣଙ୍କର ୟୁନିୟନ ଏବଂ ଆପଣଙ୍କର ଷ୍ଟେଟ୍ ଦିଟା ମିଶେଇକି। ହେଲା କି after independence it came to be known as Union Public Service Commission, UPSC ଆସିଥିଲା। ଯଦି ୟୁପିଏସସି ର ବେସ୍ ଆମେ ପଚରାଯାଏ, ପ୍ରଶ୍ନ ଆସିଯାଏ, ତାହା ଆପଣଙ୍କର 1935 ଅନୁଯାୟୀ ଫେଡେରାଲ ପବ୍ଲିକ ସର୍ଭିସ କମିଶନରୁ ଆସିଛି। ଏବଂ ପରବର୍ତ୍ତୀ ଅବସ୍ଥାରେ 1950 ମସିହାରେ, ହେଲା କି ଏହା ଆପଣଙ୍କର ଯୋଉ ୟୁପିଏସସି ରହିଛି, କନଷ୍ଟିଟ୍ୟୁସନାଲ ଷ୍ଟାଟସ ପାଇଥିଲା 1950ରେ। ୟୁପିଏସସି ଯୋଉଟାକି ଆର୍ଟିକଲ 309ରେ ବର୍ଣ୍ଣନା କରାଯାଇଛି, କଣ୍ଡକ୍ଟ କରିଥାଏ ଏକ୍ଜାମିନେସନ ସିଭିଲ ସର୍ଭିସ ପାଇଁ, ସିଲେକ୍ଟ ପ୍ରୋସେସ କରିଥାଏ, ରିକମେଣ୍ଡିଂ କରିଥାଏ କ୍ୟାଣ୍ଡିଡେଟ୍ସକୁ ଗଭର୍ଣ୍ଣମେଣ୍ଟକୁ ସେମାନଙ୍କୁ ନିଯୁକ୍ତି ଦେବା ପାଇଁ, ଆର୍ଟିକଲ 309 ଅନୁଯାୟୀ ହିଁ କରାଯାଇଥାଏ। ଇଣ୍ଡିପେଣ୍ଡେନ୍ସ ପରେ ଇଣ୍ଡିଆନ ସର୍ଭିସ ଜଣାଯାଇଥିଲା ଇଣ୍ଡିଆନ ଆଡମିନିଷ୍ଟ୍ରେଟିଭ ସର୍ଭିସ, ଯୋଉଟାକି ଆଇଏଏସ୍ ଭାବରେ। ହେଲା କି ସିଭିଲ ସର୍ଭିସ ଆଉ ରହିଲାନି, ତାକୁ ଆଡମିନିଷ୍ଟ୍ରେଟିଭ ସର୍ଭିସ ବୋଲି କୁହାଗଲା, ପ୍ରଶାସନିକ ଅଧିକାରୀ। ନେକ୍ସଟ କ୍ୱେଶ୍ଚନ ଯିବା, how much proportion of all India services is to be filled by promotion of officer from state services? ଯେଉଁମାନେ ଷ୍ଟେଟରେ କାମ କରୁଛନ୍ତି ଓପିଏସସି ରେ, ସେମାନଙ୍କୁ ପ୍ରମୋସନ ଦିଆଯାଇକି ୟୁପିଏସସି ଲେବୁଲର ଜବ୍ ଦିଆଯାଏ ବା ଆପଣଙ୍କର ଅଲ୍ ଇଣ୍ଡିଆ ସର୍ଭିସେସ୍ ଲେବୁଲର ଜବ୍ ଦିଆଯାଏ। ସେଟା ଆପଣଙ୍କର କେତେ ପରସେଣ୍ଟ ନା 33%। ଅର୍ଥାତ୍ ଆପଣଙ୍କର ଓପିଏସସି ରେ ଯେତିକି ପିଲା ସିଲେକ୍ଟେଡ ହେବେ ସେଇ ବ୍ୟାଚର 1/3% ଆପଣଙ୍କର ଦିଆ, ସରି, 1/3 ପାର୍ଟ, ହେଲା କି ଏକ ତ ତିନି ଅଂଶ, ଯୋଉଟାକି ଆମେ 33% କହୁଛନ୍ତି, ସେମାନଙ୍କୁ ୟୁପିଏସସି ଲେବୁଲର ଜବ୍ ଦିଆଯିବ, ତାଙ୍କର ପ୍ରମୋସନ କରାଯିବ। Which article deals with the administrative tribunals regarding the disputes related to recruitment and service condition of public servants? Public servants ର ଯେତେବେଳେ ଆପଣଙ୍କ ରିକ୍ରୁଟମେଣ୍ଟ ହଉଛି ବା କୌଣସି ପ୍ରକାରର ପ୍ରୋବ୍ଲେମ ଆସୁଛି, ଡିସ୍ପ୍ୟୁଟ ଆସୁଛି, ତାହେଲେ ଆପଣଙ୍କର କେଉଁ ଆର୍ଟିକଲ ଡିଲ୍ କରିଥାଏ ଏଇ ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ୍ସ ପାଇଁ? ଓକେ, ସେଟା ହଉଛି ଆପଣଙ୍କର ଆର୍ଟିକଲ 323 1 ଡିଲ୍ କରିଥାଏ। By what popular name we are the Indian civil services known under the British rule India? British rule India ରେ କେଉଁ ପପୁଲାର ନେମ୍ରେ ଇଣ୍ଡିଆନ ସିଭିଲ ସର୍ଭିସ ଜଣାଶୁଣା? ସେଟା ହଉଛି ଆପଣଙ୍କର ଷ୍ଟିଲ୍ ଫ୍ରେମ୍, ଷ୍ଟିଲ୍ ଫ୍ରେମ୍ ନାମରେ ଜଣାଶୁଣା। ଓକେ, ଷ୍ଟିଲ୍ ଫ୍ରେମ୍ କୁହାଯାଉଥିଲା। ମୁଁ ଆପଣଙ୍କ ପୂର୍ବରୁ ସେଟା ଆଲୋଚନା ବି କରିଥିଲି। ଟ୍ରିବ୍ୟୁନାଲ ରିଲେଟେଡ୍ ଟୁ ଇଲେକ୍ସନ, ଏଟା ଆପଣଙ୍କର ଷ୍ଟେଟ୍ରେ ଯୋଉଟାକି ଆପଣଙ୍କର ଲ୍ୟାଣ୍ଡ ରିଫର୍ମସ୍ ଉପରେ, ଆପଣଙ୍କର ଇଲେକ୍ସନ ଉପରେ ହେଲା, ରିଲେଟେଡ୍ ଟୁ ଇଲେକ୍ସନ ଉପରେ, ଟ୍ୟାକ୍ସେସନ ଉପରେ ଯୋଉ ଟ୍ରିବ୍ୟୁନାଲ୍ସ ରହିଛି, ସେଟା କେଉଁ ଆର୍ଟିକଲ ରହିଛି? ଆର୍ଟିକଲ 323 ବିରେ। Which article provided for the establishment of Central Administrative Tribunal and State Administrative Tribunal? ହେଲା କି କେଉଁ ଆର୍ଟିକଲ ଆପଣଙ୍କର ରହିଛି ସେଣ୍ଟ୍ରାଲ ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ଏବଂ ଷ୍ଟେଟ୍ ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ପାଇଁ? ସେଟା ହେଉଛି ଆପଣଙ୍କର 323 ଏ ଉପରେ। Central Administrative Tribunal have jurisdiction over which services? ଯୋଉ ସେଣ୍ଟ୍ରାଲ ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ରହିଛି, ଜୁରିସଡିକ୍ସନ କରିପାରିବ, ତାର ନ୍ୟାୟ ବିଚାର କରିପାରିବ କେଉଁ ସର୍ଭିସ ଉପରେ? ସେଟା ଆପଣଙ୍କର ଅଲ୍ ଇଣ୍ଡିଆ ସର୍ଭିସ ଉପରେ, ସେଣ୍ଟ୍ରାଲ ସର୍ଭିସ ଉପରେ ଏବଂ ଅଦର ସିଭିଲିଆନ ପୋଷ୍ଟ ଉପରେ। ଓକେ, ଯୋଉଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଯାହାଥିପାଇଁ Central Administrative Tribunal. What is the tenure of the chairman of Central Administrative Tribunal? Okay, ଏଟା ଆପଣଙ୍କର ଟେନ୍ୟୁର କେବେ ରୁହେ ସେଣ୍ଟ୍ରାଲ ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲର ଚେୟାରମ୍ୟାନଙ୍କର? ସେଟା ହେଉଛି ଆପଣଙ୍କର 5 ବର୍ଷ or till he attains the age of 65। 5 ନହେଲେ ଆପଣଙ୍କର 65, ଯୋଉଟା ଆପଣଙ୍କର ଆର୍ଲିୟର ଆସିବ ସେଇ ଅନୁଯାୟୀ ହିଁ ହେଇଥାଏ। ତାପରେ ଆପଣଙ୍କର ରହିଛି ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା, Central Administrative Tribunal cannot adjudicate over members of defence forces. ଆମେ ଯୋଉ ଡିଫେନ୍ସ ଫୋର୍ସେସରେ ମେମ୍ବର ଅଛନ୍ତି, ସେଣ୍ଟ୍ରାଲ ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ କାମ କରିବ ନାହିଁ। Officers and subordinates of Supreme Court and High Court. High Court ଏବଂ ସୁପ୍ରିମ କୋର୍ଟ ଯୋଉ ଅଫିସର ରହିଛନ୍ତି ବା ସବଅର୍ଡିନେଟ ଅଫିସର ରହିଛନ୍ତି, ତାଙ୍କ ଉପରେ କାର୍ଯ୍ୟ କରିବ ନାହିଁ। ମେମ୍ବର୍ସ ଅଫ ସେକ୍ରେଟାରୀ ଷ୍ଟାଫ, ଯୋଉ ମେମ୍ବର ରହିଛନ୍ତି ସେକ୍ରେଟାରିଏଟର, secretary staff of Parliament or any state legislature or UT legislator କିମ୍ବା ୟୁଟିର ଯୋଉ ସେକ୍ରେଟାରୀ ଷ୍ଟାଫ ରହିଛନ୍ତି, ସେମାନଙ୍କ ଉପରେ ଲାଗୁ କରାଯିବ ନାହିଁ। Foundational training of IAS is conducted at Lal Bahadur Shastri Academy of Administration, Mussoorie. ଅର୍ଥାତ୍ ଯେଉଁମାନେ IAS ପାଆନ୍ତି, ସେମାନେ ଯାଆନ୍ତି ଟ୍ରେନିଂ ନେବା ପାଇଁ। ସେଟା ଆପଣଙ୍କର କୋଉଠି ନା ମସୁରୀରେ ଥାଏ। ସେ ଟ୍ରେନିଂ ଏକାଡେମୀର ନାଁ କ'ଣ ନା ଲାଲ ବାହାଦୁର ଶାସ୍ତ୍ରୀ ଏକାଡେମୀ ଅଫ ଆଡମିନିଷ୍ଟ୍ରେସନ। ଓକେ, ସେଟା ମସୁରୀରେ ରହିଛି। ଏବଂ IPS ମାନେ କୋଉଠି ଯାଆନ୍ତି ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନ୍ୟାସନାଲ ପୁଲିସ ଏକାଡେମୀ, ଯୋଉଟାକି ହାଇଦ୍ରାବାଦ ରହିଛି। ଗୋଟେ ହେଉଛି ଆପଣଙ୍କର ମସୁରୀରେ ହବ, ଆଉ ଗୋଟେ ଆପଣଙ୍କର ହାଇଦ୍ରାବାଦରେ ହବ। ଓକେ, ଯେଉଁମାନେ ଆଡମିନିଷ୍ଟ୍ରେଟିଭ IAS ପାଆନ୍ତି, ସେମାନେ ମସୁରୀ ଯାଆନ୍ତି। ଯେଉଁମାନେ IPS ପାଆନ୍ତି, ସେମାନେ ହାଇଦ୍ରାବାଦକୁ ଯାଆନ୍ତି। ମସୁରୀର ନାଁ ହେଉଛି ଲାଲ ବାହାଦୁର ଶାସ୍ତ୍ରୀ ଏକାଡେମୀ ଅଫ ଆଡମିନିଷ୍ଟ୍ରେସନ ଏବଂ ହାଇଦ୍ରାବାଦର ନାଁ ହେଉଛି, ଯୋଉଟାକି IPS ମାନେ ଯାଇଥାନ୍ତି, ତାହା ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନ୍ୟାସନାଲ ପୋଲିସ ଏକାଡେମୀ। ଓକେ, ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ଏବଂ ଇମ୍ପୋର୍ଟାଣ୍ଟ ରହିଛି। 8 ପେଜର ଭିଡ଼ିଓଟି ରହିଥିଲା ଏବଂ ଆପଣ ଚ୍ୟାନେଲ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିନେବେ ଏବଂ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ ରହିଛି, ନିଶ୍ଚିତ ଭାବରେ ଜଏନ୍ କରିନେବେ। ହେଲା, ଡେସ୍କ୍ରିପସନରେ ମଧ୍ୟ ଆପଣଙ୍କ ପାଇଁ ଲିଙ୍କ ରଖାଯାଇଛି ଟେଲିଗ୍ରାମର। Okay, thank you friends, have a nice day.